ଶେଷ ପର୍ଯ୍ୟାୟରେ ଆଜି ବରଗଡ଼ ଜିଲ୍ଲାରେ ବରଗଡ଼ ବ୍ଲକର ୨୭ଟି ପଞ୍ଚାୟତର ୩୬୧ଟି ବୁଥରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଛି। ମହିଳା, ଯୁବ ଭୋଟର ଏବଂ ବରିଷ୍ଠ ନାଗରିକଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ଢଙ୍ଗରେ ବରଗଡ଼ ବ୍ଲକର ବରଡୋଲ ପିଙ୍କ ବୁଥ ଏବଂ ଡାଙ୍ଗରେ ମୋଡେଲ ବୁଥ କରାଯାଇଥିଲା। ପ୍ରଥମଥର ଭୋଟ ଦେବାକୁ ଆସୁଥିବା ଯୁବ ଭୋଟର ଏବଂ ବରିଷ୍ଠ ମହିଳା ଓ ପୁରୁଷ ଭୋଟରମାନଙ୍କୁ ପିଙ୍କ ବୁଥରେ ଗୋଲାପ ଫୁଲ, ଚକୋଲେଟ ଦେଇ ସ୍ବାଗତ କରି ସେମାନଙ୍କୁ ମତଦାନ ଦେବାକୁ ଉତ୍ସାହିତ କରାଯାଇଛି। ବରଗଡ଼ ଜିଲ୍ଲାରେ ପଞ୍ଚମ ପର୍ଯ୍ୟାୟରେ ସମୁଦାୟ ୩୬୧ଟି ବୁଥ ମଧ୍ୟରୁ ୫୨ଟି ଅତି ସମ୍ବେଦନଶୀଳ ବୁଥ ରହିଥିଲା, ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସମ୍ବେଦନଶୀଳ ବୁଥ ଗୁଡ଼ିକକୁ ବରଗଡ଼ ଏସପି ରାହୁଲ ଜୈନ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରଶାସନର ପିଙ୍କ ଏବଂ ମଡେଲ ବୁଥକୁ ଭୋଟରମାନେ ବେଶ ପ୍ରଶଂସା କରିଥିଲେ।
ଦୀପାଞ୍ଜଳୀ କୁମ୍ଭାର। ଆଉ 4 ନମ୍ବର ବୁଥରେ ଭୋଟ ହେଉଛି, ଆଉ ମା ଭଉଣୀମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। ଆଉ ହଁ, ମଡ଼େଲ ବୁଥରେ ଭୋଟ ଦେଉଛନ୍ତି।
ଏଟା ମଡେଲ ବୁଥ୍।
ଆଉ ମୁଁ ସରପଞ୍ଚ ପ୍ରାର୍ଥିନୀ, ମୁଁ ବି ଭୋଟ ଦେଇଛି, ଆଉ ଅନ୍ୟମାନେ ବି ଭୋଟ ଦେଉଛନ୍ତି।
ଅନ୍ୟମାନେ କେତେ ଖୁସି ଲାଗୁଛି ଭୋଟ ଦେଇକରି?
ଭଲ ଲାଗୁଛି,
ଏ ବ୍ୟବସ୍ଥା କେନ୍ତା କରାହେଇଛି?
ଭଲ ଅଛି।
ଆପଣ ବିଜୟୀ ବୋଲେ କେତେ ଆଶାବାଦୀ?
ହଁ।
ଆପଣ ନାଁ କହିବେ?
ବିକାଶ ଅଗ୍ରଓ୍ବାଲ, ବରଡୋଲ ଗ୍ରାମ।
ପିଙ୍କ ବୁଥ୍ କରାହେଇଛି, କେନ୍ତା କରାହେଇଛି, କାଣା କହିବେ ଆପଣ?
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିବାକୁ ପାଇଲି ଯେ ପିଙ୍କ ବୁଥ୍ କରାଯାଇଛି, ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ବାହାଘର ପରି, ଏବଂ ଯେଉଁ ଭୋଟରମାନେ ଆସିଛନ୍ତି ତାଙ୍କୁ ପ୍ରଶାସନ ତରଫରୁ ଫୁଲ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ପରିଚାଳନା ହେଉଛି ଏବଂ ବୟସ୍କ ବୃଦ୍ଧମାନଙ୍କ ପାଇଁ ସେପାରେଟ୍ ବ୍ୟବସ୍ଥା କରାଯାଇଛି, ଯେମିତି ଗର୍ଭବତୀ ମହିଳା ହେଲେ, ବୟସ୍କ ହେଲେ, ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ ସେପାରେଟ୍ ବ୍ୟବସ୍ଥା କରାଯାଇଛି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏଠାରେ ଭୋଟ ପରିଚାଳନା ହେଉଛି।
ଆପଣ ନାଁ କହିବେ?
ହିମାଂଶୁ ଭୂଷଣ ହୋତା, ପିଇଓ ବରଡୋଲ ଜିପିର। ଆମକୁ ବ୍ଲକ ପ୍ରଶାସନ ତରଫରୁ କୁହାଗଲା କି ଏନ ପିଙ୍କ ବୁଥ ହେବା 12 ନମ୍ବର ଆଉ 14 ନମ୍ବର, ଆଉ ଆମେ ସେଇ ହିସାବରେ ରେଡ଼ି ଥିଲୁ, କଲୁ। ଫାଷ୍ଟ ତ ଆମର ସେଟଅପ୍ ବଢ଼ିଆ ହେଇଛେ। ତାପରେ ପିଙ୍କ ବୁଥ ମାନେ ଆକ୍ଚୁଆଲି ଲେଡ଼ିସ୍ ମାନେ ଆଉଛନ୍, ଓମେନ୍ ଏମ୍ପାୱାରମେଣ୍ଟ, ଯେନ୍ଟା ଅଫିସର ମାନେ ଆଉଛନ୍, ସବୁ ଲେଡ଼ିସ୍ ମାନେ ଆସିଛନ୍।
ପିଙ୍କ ବୁଥ୍ ତାର କାରଣ କାଣା, ଉଦ୍ଦେଶ୍ୟ କାଣା? କିନ୍ତୁ ଯେନ୍ ଭୋଟର ତାକୁ କେନ୍ତା କି ସ୍ୱାଗତ କରୁଛନ୍?
ପହଲା ତ ନ୍ୟୁ ଭୋଟରମାନଙ୍କୁ ଆମେ ଗୋଲାପ ଫୁଲ ଆଉ ଚକୋଲେଟ୍, ଆଉ ସିନିୟର ସିଟିଜେନ୍ ମାନଙ୍କୁ ଗୋଲାପ ଫୁଲ, ଚକୋଲେଟ୍, ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ବି।
କେତେ ଭୋଟର ଥିବେ ଆପଣଙ୍କ ଏখানে?
ଆମର ପିଙ୍କ ବୁଥରେ ଅଛନ୍ତି ପାଖାପାଖି 600 ଭୋଟର ଅଛନ୍ତି ପିଙ୍କ 12 ଆଉ 14ରେ।
କେମିତି ସୁରକ୍ଷା ବ୍ୟବସ୍ଥା କରାହେଇଛି?
ସୁରକ୍ଷା ବ୍ୟବସ୍ଥା ପୋଲିସ ପର୍ସନାଲ ଅଛି। ତାପରେ ଆମର ନିଜେ ଲୋକମାନଙ୍କୁ ବି ଆଗରୁ କୁହାହେଇଛି, ଆୱାରନେସ୍ ଦିଆହେଇଥିଲା, ଆପଣମାନେ ନିଜର ହଁ, ଆକର୍ଷଣ
ବେଶ ଆକର୍ଷଣ ହେଇଛି, ପୁରା ବହୁତ ଆକର୍ଷଣ ହେଇଛି।
ବହୁତ ଆକର୍ଷଣୀୟ ହେଇଛି ଏଟାକେ, ମାନେ ସେଟଅପ୍ ଭଲ ହେଇଛି ଆମର ପିଙ୍କ ବୁଥଟା।
ବିଷ୍ଣୁଧର ସାହୁ ମୋର ନାଁ। ମୁଁ ବରଡୋଲର ବାସିନ୍ଦା। ମୁଁ ବହୁତ ସୁନ୍ଦର ଭୋଟ ଦେଲି। ମୋତେ ସମସ୍ତେ ବହୁତ ପ୍ରଶଂସା କଲେ, କହିଲେ ଠିକ୍ ଅଛି, ତୁମେ ଭୋଟ ଦିଅ। ଆଉ ମୁଁ ଭୋଟ ଦେଇ ସାରିଲି।
ଆପଣ କେତେ ବର୍ଷ ହେଲାଣି?
ମୋତେ ହେଲାଣି ଏବେ 90 ହେଲାଣି।
ତ ଆପଣ କାଣା ଦେଇକିରି ଆପଣଙ୍କୁ ସ୍ୱାଗତ କଲେ?
ଫୁଲ, ଫୁଲ।
କେନ୍ତା ଲାଗୁଛି?
ଭଲ ଲାଗୁଛି ଆଉ ବହୁତ ବଢ଼ିଆ ମାନେ ଦେଖୁଛନ୍।
ବୁଢ଼ା ବୁଢ଼ୀ ସବେ ଦେଇପାରୁଛୁ ଭଲ।
ସବୁ ବୁଢ଼ା ବୁଢ଼ୀ ସମସ୍ତେ ଦେଇପାରୁଛୁଁ।
ଆପଣ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ହ୍ୟାଲୋ, ମୁଇଁ 4 ନମ୍ବର ଭୋଟର, ମୁଇଁ 4 ନମ୍ବର ୱାର୍ଡ଼ର ଭୋଟର ଆଉ ମୁଇଁ ଇଟା ଫାଷ୍ଟ ଭୋଟ ଦେଇ ଆସିଛେଁ। ଆଉ ଇଟା ମଡ଼ର୍ଣ୍ଣ ଭୋଟ ଏ। ଆମର ଏ ୱାର୍ଡ଼ରେ ସବୁ କିଛି ମଡ଼ର୍ଣ୍ଣ ଅଛେ, ସବୁଆଡ଼େ ସବୁ ସଜବଜା ଅଛେ। ଆମର ଭଲସେ ସୁସ୍ୱାଗତ ବି ହେଇଛେ। ଆଉ ଆମେ ବହୁତ ଇଚ୍ଛୁକ ବି ଅଛୁ ଭୋଟ ଦେବାର୍ ଲାଗି, ଯେହେତୁ ଆମେ ଫାଷ୍ଟ ଭୋଟର ଆଉ ମୁଇଁ ଏଥର ପହେଲା ଭୋଟ ଦେବାର୍କେ ବି ଯାଉଛେଁ, ତ ମତେ ସେଥିର୍ଲାଗି ବହୁତ ଖୁସି ଲାଗୁଛେ।
କେନ୍ତା ଲାଗି ଭୋଟ ଦେବା ଚାହୁଁଛ?
ଆମେ ଯିଏ ଆମର୍ ସୁଖ ଦୁଃଖରେ ଆମର୍ ସବୁଥିରେ ଯିଏ ସାଥୀ ହେବା, ଆମର୍ ଯିଏ ସୁଚିନ୍ତକ ହେବା, ଆମର୍ ଯିଏ ମାନେ ଆମର୍ ସବୁ କଥା ଯେ ବୁଝିପାରୁଥିବା, ଗାଁର ସବୁ ସୁବିଧା କରିପାରୁଥିବା, ଆମେ ସେନ୍ତା ଲୋକକେ ଭୋଟ ଦେବାର୍କେ ଚାହୁଁଛୁ।
ଏନେ ମଡେଲ ବୁଥ୍ କେନ୍ତା ବ୍ୟବସ୍ଥା କରାହେଇଛି?
ମଡ଼ର୍ଣ୍ଣ ଭୋଟର ବହୁତ ଭଲ ବ୍ୟବସ୍ଥା କରାହେଇଛେ ଆଉ ସମସ୍ତଙ୍କୁ ବହୁତ ଖୁସି ବି ଲାଗୁଛେ ଭୋଟ ଦେବାର୍କେ। ସମସ୍ତେ ଆସିକରି ଖୁସିରେ ବି ଭୋଟ ଦେଇକରି ଯାଉଛନ୍।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।